ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମହାଲସାପତି, ଈର୍ଷା ଗୋଟେ ନିଆଁ, ଯିଏ ଈର୍ଷା କରୁଥିବା ଲୋକକୁ ହିଁ ଜଳେଇଥାଏ। ଯିଏ ଅନ୍ୟର ଯଶଗାନ ବା ଉନ୍ନତି ଦେଖିକି ଜଳିଥାନ୍ତି, ସେଇଟା ଭୁଲି ଯାଆନ୍ତି ଯେ ମାଲିକ ଏ ଦୁନିଆ କେବଳ ଜଣଙ୍କ ପାଇଁ ତିଆରି କରିନାହାନ୍ତି। ଏଠି ପିମ୍ପୁଡ଼ି ବି ରହନ୍ତି, ହାତୀ ବି।
ଆବାଜ ଶୁଣି ତ ଲାଗୁଛି ଏଠି ବହୁତ ଲୋକ ଅଛନ୍ତି।
ହଁ ବାପା, ଏଠି ବହୁତ ଗୁଡ଼େ ଦୋକାନ ଅଛି, ଆଉ ଗହଳି ଚହଳି ବି ବହୁତ।
ଏ କାନ ଲୋକଙ୍କ କଥା ଶୁଣିପାରୁଛି, କିନ୍ତୁ ତାଙ୍କୁ ଦେଖିପାରୁନି। ଏମିତି ଲାଗୁଛି ଯେମିତି ଜୀବନର ଶୋଭାଯାତ୍ରା ମୋ ସାମ୍ନାରେ ଚାଲି ଯାଉଛି, କିନ୍ତୁ ସେ ଶୋଭାଯାତ୍ରାରେ ମୁଁ ସାମିଲ ହେଇପାରୁନି। କିନ୍ତୁ ମୁଁ ସେ ଶୋଭାଯାତ୍ରା ରାସ୍ତାରେ ଛିଡ଼ା ହେଇଛି।
ପଡ଼ିଯାଇଥିଲେ କ'ଣ ମୋତେ ଦୋଷୀ କରିଥାନ୍ତ?
ଧଣ୍ଡୁ, ଏ ଗାଈ କ୍ଷୀର ଆମେ ପିଇବା।
ଦ୍ୱାରକାନାଥ ମହାଶୟଙ୍କୁ ଦବା ନାହିଁ?
ହଁ, କାହିଁକି ନୁହଁ, କ୍ଷୀର ପିଇ ଯେମିତି ଷଣ୍ଢ ହବାର ଅଛି ତମ ଦି ଜଣଙ୍କର।
ଆରେ ଟାଙ୍ଗା।
ହଁ, କଣ ହେଲା?
ଏତିଲେ ଆୟକର ଅଧିକାରୀ ନାହାନ୍ତି ତ?
ରାମ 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 ରାମ।
ଆରେ ଇଏ ତ ତାତିଆ। ତାତିଆ, ତାତିଆ,
ତାତିଆ ଲେ।
ଲକ୍ଷ୍ମୀ, ମୁଁ ଆସିଗଲି।
ଏ ତାତିଆ, ପାଟି କାଇଁ କରୁଛୁ? ଆଗ ଜିନିଷ ଘରେ ରଖ।
ଆରେ ଭାଇଜା ନାନୀ, ତମେ ଆସିଛ?
ଆରେ ବାବା, ଆଉ ତମକୁ କଣ ଲାଗିଲା ସୁନ୍ଦରା ବାଇ ଆସିଛି?
ସୁନ୍ଦରା ବାଇକୁ ଆଉ ମନେ ପକାଅନା।
ବହୁତ କଷ୍ଟରେ ଭୁଲି ପାରିଛୁ ତାକୁ।
ଆପଣ କେମିତି ଅଛନ୍ତି ବୈଦ୍ୟରାଜ?
ପ୍ରଥମେ ତମେ କୁହ, ତମେ କେମିତି ଅଛ ବାଇଜା ନାନୀ?
ସାଇ କୃପାରୁ ତ ମୁଁ ଠିକ ଅଛି, କିନ୍ତୁ ତମର ଯାହା ଉପରେ କୃପା ଥିବ ସେ କେବେ ବି ଠିକ ହେଇପାରିବନି।
ଭାଇଜା ନାନୀ, ମତେ ଲାଗୁଛି ବାପ ଘରୁ ତମ ଜିଭରେ ମେଞ୍ଚେ ରାଗ ଲଙ୍କା ଲଗେଇ ଦେଇକି ଆସିଛ।
ବୈଦ୍ୟରାଜ।
ମା, ଆମେ ଯୋଉ ସାଇବାବାଙ୍କର ପୁଟୁଳି ନେଇଥିଲେ ସେଇଟା ମାମୁଁ ଘରେ ଛାଡି ଆସିଛନ୍ତି।
ଆରେ ନା ରେ, ସେ ପୁଟୁଳା ମୁଁ ମାମୁଁ ଘରେ ରଖିଛି, ସେଥିରେ ସାଇ ପ୍ରସାଦ ଅଛି।
ଆଚ୍ଛା।
ବହୁତ ଧନ ଜମା କଲାଣି ତମ ପୁଅ ସାଇ।
କାହିଁକି କରିବନି? ଲୋକ ତାକୁ ଯୋଉ ଦକ୍ଷିଣା ଦଉଛନ୍ତି ମନ ଭରିକି।
ଆଉ ସିଏ ସବୁ ଲୋକଙ୍କୁ ବାଣ୍ଟି ଦଉଛି। ମୋ ପୁଅ ସାଇ ସମସ୍ତଙ୍କ ଦୁଃଖ ହର୍ତ୍ତା। ହଁ, ମୋ ପୁଅ ସାଇକୁ ସବୁ ଲୋକ ଆଶୀର୍ବାଦରେ ମାଲାମାଲ କରିଦେଉଛନ୍ତି। କ'ଣ ଆପଣଙ୍କୁ କେବେ କେହି ଆଶୀର୍ବାଦ ଦେଇଛନ୍ତି ଦ୍ୱାରିକାନାଥ ମହାଶୟ? ଉଠ ଉଠ, ବାଜିବ। ଆସିଲେ ଏଠିକି। ଏଇ ନିଅ।
ବୈଦରାଜେ, ଶୁଣିଲେ ଆପଣ? ଘରେ ଛାଡି ଦେଇ ଆସିଛନ୍ତି ପୁଟୁଳି। ପୁଟୁଳି ତ ଆମେ ବି ଶୁଣିଲୁ।
ତମେ ଆସିଗଲ ଭାଇଜା।
ତମ ବିନା ମୁଁ କେମିତି ରହିଥାନ୍ତି ସ୍ୱାମୀ, ସେଥିପାଇଁ ଜଲ୍ଦି ଫେରି ଆସିଲି।
ବାଇଜା ନାନୀ, ଆରେ ବାଇଜା ନାନୀ,
ନୂର, ଲକ୍ଷ୍ମୀ ମା, କେମିତି ଅଛ?
ଆମେ ଭଲ ଅଛୁ, ବାସ୍ ତମ କଥା ମନେ ପକଉଥିଲୁ।
ମୋର ବି ତମେ ବହୁତ ମନେ ପଡୁଥିଲ ସେଠି। ଆଉ କୁହ, କେମିତି ଅଛୁ ତୁ?
ହଁ, ଭଲ ଅଛି।
ନୂର, ତମେ କେମିତି ଅଛ?
ଭଲ ଅଛି।
ମା।
ବାବା।
ତାତିଆ।
ବାବା।
ଆରେ ତାତିଆ, ତୁ ମତେ ଭାଇ ତ କହିଲୁନି।
ଆପଣ ସମସ୍ତଙ୍କର ବାବା, ତେଣୁ ମୁଁ ବି ଆପଣଙ୍କୁ ବାବା କହିବି।
ମା, ମା।
ଆରେ
ତମେ ଚାଲିଯିବା ପରେ ଶିରିଡ଼ି ସୁନସାନ ଲାଗୁଥିଲା, କିନ୍ତୁ ଆଜି ମୋତେ ଲାଗୁଛି ଯେ ମାଲିକ ମୋ ଉପରେ କୃପା କରିଛନ୍ତି।
ଆମେ ତ ଚାହୁଁଛୁ ତମ କୃପା ଆମ ଉପରେ ସବୁବେଳେ ରହିଥାଉ। ଆରେ ବାବା, ତୁ ଏଠିକି ଆସିବା ପାଇଁ କାହିଁକି କଷ୍ଟ କଲୁ ପୁଅ ସାଇ? ତତେ ଦେଖା କରିବାକୁ ମୁଁ ଯାଉଥିଲି।
ନା, ମା ପୁଅକୁ ନୁହେଁ, ପୁଅ ମାକୁ ଦେଖା କରିବାକୁ ଆସିବ। ସବୁ ପୁଅ ନିଜ ମାଙ୍କ ପ୍ରତି କୃତଜ୍ଞ ହେବା ଉଚିତ। ଜଣେ ମା ଯିଏ ତା ପିଲା ଉପରେ ମମତା ଅଜାଡ଼ି ଦେଇଥାଏ, ତାର ମୂଲ୍ୟ କିଏ ବା ଦେଇପାରିବ ଏ ଦୁନିଆରେ? ନା, ପୁଅ ମାକୁ କେବେ କଷ୍ଟ ଦେଇପାରିବନି, ବରଂ ତାର ସବୁ କଷ୍ଟକୁ ଦୂର କରି ତାକୁ ସୁଖ ହିଁ ସୁଖ ଦେବ। ତାତିଆ, ଦେଖ, ଆମ ମା ଆଖିରେ ମୋତି ଝଟକୁଛି। ନା ମା, ଲୁହ ଝରାଅ ନା। ମୁଁ ବଡ଼ରୁ ବଡ଼ ତୋଫାନର ସାମ୍ନା କରିପାରିବି, କିନ୍ତୁ ମାର ଲୁହକୁ ସାମ୍ନା କରିବାର ଶକ୍ତି ମୋର ନାହିଁ। ମୁଁ ଏ ଲୁହର ସ୍ରୋତରେ ଭାସିଯିବି। ଆରେ ତାତିଆ, କେମିତିକା ପୁଅ ତୁ? ନିଜ ମାକୁ କାନ୍ଦିବାର ଦେଖୁଛୁ ତୁ?
ମା।
ମାର ଲୁହ ଅମୂଲ୍ୟ ହେଇଥାଏ। ଏ ଲୁହ ପୁଅକୁ ଜଣାଏ ଯେ ସେ ତା ମାକୁ ଖୁସିରେ ରଖିପାରିନି। ତମେ କ'ଣ ମୋ ଉପରେ ରାଗିଛ ମା?
ନା ପୁଅ ସାଇ। ଆରେ ଇଏ ତ ଖୁସିର ଲୁହ।
ଆଚ୍ଛା, ତମ ବାପ ଘରୁ ମୋ ପାଇଁ କଣ ଆଣିଛ ତମେ?
ମା ଆପଣଙ୍କ ପାଇଁ ଗୁଡ଼ ଆଉ ବାଜରା ରୁଟି ଆଣିଛି।
ଆଚ୍ଛା, ଗୁଡ଼ ଆଉ ବାଜରା ରୁଟି, ମୋ ମୁହଁରୁ ତ ଲାଳ ବୋହିଲାଣି।
ହଁ,
ଆଣ ଆଣ, ମତେ ଦିଅ, ମତେ ବହୁତ ଭଲ ଲାଗେ। ଚାଲ, କଣ ଏମିତି ଠିଆ ହେଇଥିବ?
କିନ୍ତୁ
ପୁଣି କଣ?
କିନ୍ତୁ ବାଜରା ରୁଟି ତ ବାସି।
ଆରେ ବା, ତାହେଲେ ତ ଆହୁରି ଭଲ ଲାଗିବ। ବାସି ହେଇଥିଲେ ଆହୁରି ସ୍ୱାଦିଷ୍ଟ ହେଇଯିବ। ଯେମିତି ଶବରୀର ବରକୋଳି ଭଗବାନ ଶ୍ରୀରାମଙ୍କୁ ସ୍ୱାଦିଷ୍ଟ ଲାଗିଥିଲା, ଆଉ ସେ ସୁଦାମାର ଖୁଦ ଭଜା ଭଗବାନ ଶ୍ରୀକୃଷ୍ଣଙ୍କୁ ବି ସ୍ୱାଦିଷ୍ଟ ଲାଗିଥିଲା। ଦିଅ ମା, ଜଲ୍ଦି ଦିଅ, ବଢିଆ ହେଇଛି। ନିଅ ମା।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ। ସୁଖ ଧାମ ଧନ ଧାମ, ଗୁଣ ଧାମ ଯଶୋ ଧାମ, ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ହେ ଭଗବାନ, ଇଏ କ'ଣ କଲୁ ପୁଅ? ସବୁ ଖାଦ୍ୟ ତ ଗଧକୁ ଖୁଆଇଦେଲୁ।
ମା, ଗଧ ମୋତେ ଅଭିଯୋଗ କଲା, କହିଲା କି ମୁଁ ସ୍ୱାର୍ଥପର। ହଁ, ଯେ ମା ହାତ ତିଆରି ଗୁଡ଼ ଆଉ ରୁଟି ଏକୁଟିଆ ଖାଉଛି ମୁଁ। କଥା ତ ସେ ଠିକ୍ କହିଛି ମା। ଅମୃତ ସବୁବେଳେ ବାଣ୍ଟିକି ଖାଇବା ଉଚିତ। ମାଲିକଙ୍କ ଅଂଶ ସବୁ ପ୍ରାଣୀଙ୍କ ଭିତରେ ଅଛି। ଭୋକିଲାଙ୍କୁ ଖାଦ୍ୟ ଖୁଆଇବା, ତୃଷାର୍ତ୍ତଙ୍କୁ ପାଣି ପିଏଇବା ମାଲିକଙ୍କ ଉପାସନା କରିବା ସହ ସମାନ। ସବକା ମାଲିକ ଏକ।
ସବକା ମାଲିକ ଏକ, ସବକା ମାଲିକ ଏକ। ଆରେ ଅସଲ ମାଲିକ ତ ପଇସା ସେ ସାଇ ବାବାର।
ସତ୍ୟ ବଚନ।
ଶୁଣିଥିଲେ ସେ ବାଇଜାନାନୀ କଣ କହିଥିଲା ବୈଦ୍ୟରାଜେ?
ସେ ବାପ ଘରକୁ ଯାଇଥିଲା।
ହଁ, କିନ୍ତୁ କଣ କରିବାକୁ ଯାଇଥିଲା ବାପ ଘରକୁ?
ଆମେ କେମିତି ଜାଣିବୁ କଣ କରିବାକୁ ଯାଇଥିଲା?
ଆରେ ମୂର୍ଖ, ମୁଣ୍ଡ ଖର୍ଚ୍ଚ କର ନା, ଭାବ କଣ ପାଇଁ ଯାଇଥିଲା ସେ ବାପ ଘରକୁ।
ରାମ ରାମ ରାମ, ଭାବି ଭାବିକି ତ ଇଏ ଗଧ ହେଇଯାଇଛନ୍ତି ଦ୍ୱାରିକାନାଥ ମହାଶୟ। ଆରେ ମୂର୍ଖ, ଭୁଲିଗଲ ବାଇଜାନାନୀ କଣ କହୁଥିଲା?
ସେ ତାତିଆ କହୁଥିଲା ଯେ ସିଏ ସେଠି ପୁଟୁଳି ଛାଡି ଦେଇ ଆଇଛି।
ନାଇଁ ନାଇଁ ବାଇଦା, ସେ ପୁଟୁଳି ଜାନିଚୁନି ଗୋଟିଆ ପାତିଲି, ମାନେ ବାଇଜାଲ ଭାଇ, ମାନେ ତାତିଆଲ ମାମୁଁ ଗଲେ ଲକି।
ଆରେ ଚୁପ୍, ମାନେ ମାନେ ମାନେ
ନାଇଁ ନାଇଁ, ମାନେ ନୁହେଁ, ପୁଟୁଳି ଛାଡି ଦେଇ ଆସିଥିଲା। ବୈଦ୍ୟରାଜେ କିଛି ବୁଝିପାରିଲେ?
ଯେତେବେଳେ ଆମେ ବୁଝିପାରୁନୁ ସେତେବେଳେ ବୈଦ୍ୟରାଜ କେମିତି ବୁଝିବେ?
ଆରେ ମୂର୍ଖ, ଯିଏ ବୁଝିପାରୁଥିଲେ ବି ଅବୁଝା ହେଇଥାଏ, ସିଏ ବୁଦ୍ଧିମାନ ହେଇଥାଏ। ଦ୍ୱାରିକାନାଥ ମହାଶୟ, ମୁଁ ସବୁ କିଛି ବୁଝିଗଲି। ସାଇର କୃପା ପ୍ରସାଦ ମାନେ ଧନ ପଇସା ଯାହା ସାଇକୁ ଦକ୍ଷିଣାରେ ମିଳିଛି, ତାକୁ ନାନୀ ତା ବାପ ଘରକୁ ନେଇ ଯାଇଥିଲା,
ଆଉ ସେଇଠି ଛାଡି ଆସିଛି, ଯେମିତି ସେ ପଇସା ଉପରେ କାହାର ନଜର ପଡିବନି। ସେ ସାଇ ବାବା ସମସ୍ତଙ୍କ ଆଖିରେ ଧୂଳି ପକଉଛି ବୈଦ୍ୟରାଜେ।
ନା ନା ନା, କିନ୍ତୁ ସେ ଠକ ସାଇ ଆମ ଆଖିରେ ଧୂଳି ଦେଇ ପାରିବନି ଦ୍ୱାରିକାନାଥ ମହାଶୟ।
ହଁ, କାହିଁକି ନା ଆମେ ତାର ମିଛ ଧରେଇ ଦବା।
ଧରେଇ ଦବା।
ଜଣେଇ ଦବା ଶିରିଡି ବାସୀଙ୍କୁ ତାର ଅସଲ ରୂପ, ସେ ଠକ ଠକ
ଠକ ସାଇ।
ମୋର ଅସଲ ରୂପ କ'ଣ? ମୁଁ ତ ମାଲିକଙ୍କ ଦାସ। ସମସ୍ତ ପ୍ରାଣୀଙ୍କ ଭିତରେ ମୋତେ ମାଲିକ ଦେଖାଯାଆନ୍ତି। ମୋର ନା କୋଉଠି ପରିବାର ଅଛି, ନା ଘରଦ୍ୱାର, ନା ସ୍ତ୍ରୀ। ଫକୀର ବାବା ମୁଁ। ମୁଁ ନିଜ ଚିନ୍ତା କରେ ନା, ହଁ, ଲୋକମାନଙ୍କର ଚିନ୍ତା କରିଥାଏ ମୁଁ। ମୋତେ ସୁଖର କୌଣସି ଆକର୍ଷଣ ନାହିଁ, ଆଉ ମୁଁ କୌଣସି ବିପଦରେ ବି ବିଚଳିତ ହୁଏ ନା। ମୁଁ ଲୋକଙ୍କର ଆଧ୍ୟାତ୍ମିକ ଉନ୍ନତି ଚାହେଁ। ମୁଁ ଲୋକଙ୍କୁ ଶିକ୍ଷା ଦିଏ ମିଠା କଥା କହିବା ପାଇଁ, କାହାର ବି ନିନ୍ଦା ନ କରିବା ପାଇଁ, କ୍ଷମାଶୀଳ ହେବା ପାଇଁ, ପରର ଉପକାର କରିବା ପାଇଁ, ଦାନ କରିବା ପାଇଁ, ଭୋଗ ବିଳାସ ତ୍ୟାଗ କରିବା ପାଇଁ, ଅହଙ୍କାର ତ୍ୟାଗ କରିବା ପାଇଁ, ଆଉ ସେ ସର୍ବଶକ୍ତିମାନଙ୍କୁ ଭକ୍ତି କରିବା ପାଇଁ। ଯେଉଁମାନେ ଏସବୁ କରିବେ ସେମାନେ ଏ ଭବସାଗରରୁ ପାର ପାଇଯିବେ। ସବକା ମାଲିକ ଏକ। ମା ମନୀଷା, ଆଜି ତମର ଆଉ ତମ ପରିବାରର ଯୋଉ ଦୁର୍ଦ୍ଦଶା ହେଇଛି ସେଥିରେ ଭଲା ମୋର କି ଦୋଷ? ଦୋଷ ତମର ଆଉ ରାମଲାଲର। ମୁଁ ମନା କରିବା ପରେ ବି ତମେ ଦି ଜଣ ଶ୍ୟାମସୁନ୍ଦରର ବାହାଘର ନିର୍ମଳା ସହିତ କରିଦେଲ। ମାଲିକ ତିଆରି କରିଥିବା ଏ ଦୁନିଆର ଗୋଟିଏ ପରମ୍ପରା ମା, ଯେମିତି କର୍ମ କରିବ ସେମିତି ଫଳ ମିଳିବ।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦିନାଥ ତୁମାରା ଘେନା ଶ୍ରଦ୍ଧା ନମନ ମାରା। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦିନାଥ ତୁମାରା ଘେନା ଶ୍ରଦ୍ଧା ନମନ ମାରା। ଧରଣୀ ରହି ପ୍ରଭୁ ସାଇ ତୁମେ ଗଗନରେ ରାଜ ବିସ୍ତାରା। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦିନାଥ ତୁମାରା ଘେନା ଶ୍ରଦ୍ଧା ନମନ ମାରା।
मेरु समान बृहद वक्षस्थल और भुज दंड दिशाएं।
उन्नत भाल विशाल सुलोचन पद वैकुंठ लजाए।
उन्नत भाल विशाल सुलोचन पद वैकुंठ लजाए।
ବାପା, ବାପା, ମା ଆସିଗଲେ।
ତୁମ ସହ ଆମେ ମିଶିକି ରହିଛୁ, ନାଚୁଛି ସାରା ଦୁନିଆ। ବିରାଟ ସ୍ୱରୂପ ଆମକୁ ଦେଖେ, ମନକୁ କଲ କିମିଆ। ବିରାଟ ସ୍ୱରୂପ ଆମକୁ ଦେଖେ, ମନକୁ କଲ କିମିଆ। ସାଇନାଥ।
ତୁମର ଘେନ ଶ୍ରଦ୍ଧା ନମନ ଆମର।
ମତେ ସାଇବାବାଙ୍କୁ କ୍ଷମା ମାଗିବାକୁ ହବ। ଆମେ ଶିରିଡି ଯିବା।
ସତ ସତ ମନୀଷା?
ତମ ରାଣ।
ବାବା, ଆପଣ ଚମତ୍କାର କରିଦେଲେ। ବାବା, ଆପଣ ସତରେ ଭଗବାନ, ସତରେ ଭଗବାନ। ଆରେ, ଘୋଡ଼ା କାହିଁ ଦୌଡୁଛନ୍ତି? କଣ ହେଇଛି? କିଛି କହୁନ କାହିଁକି?